ନମସ୍କାର, ଏକେ ନେତାଙ୍କୁ ସ୍ୱାଗତ। ଆଜି ମୁଁ ମୂଳା ଶାଗ କରିକି ଦେଖେଇବି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଦୁଇ ବିଡ଼ା ମୂଳା ନେଇଛି, ଦୁଇଟା ମୂଳା, ତାପରେ ଟମାଟୋ ଗୋଟେ ନେଇଛି, ଆଉ ତେଲ ନେଇଛି, ରିଫାଇନ୍ ତେଲ। ଫୁଟଣ ପାଇଁ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତିନିଟା, ଆଉ ନେଇଛି ହଳଦୀ ଟିକେ ନେଇଛି ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ। ତମେ ଶାଗକୁ କାଟିବା। ଏଭଳିଆ କାଟିଲି, ମୂଳାକୁ ବି ଛୋଟ ଛୋଟ କାଟିଛି, ଟମାଟୋକୁ ବି ଛୋଟ ଛୋଟ କାଟିଛି। ଏବେ ଲଗେଇବା ଗ୍ୟାସ୍। ଏଟା ମୁଁ 2 ଚାମଚ ଏମିତି ଦେଇଛି ତେଲ। କଞ୍ଚା ଲଙ୍କା। ଏବେ ଦେଇଦେବି ମୂଳା ଆଉ ଟମାଟୋ। ମୂଳା ଆଉ ଟମାଟୋ ଏବେ ହେଇଗଲାଣି। ଏବେ ଦେଇଦେବି ହଳଦୀ, ଏବେ ଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ 5 ମିନିଟ୍ ପାଇଁ ସିଝେଇବି। 5 ମିନିଟ୍ ପାଇଁ, 5 ମିନିଟ୍ ହେଇଗଲାଣି, କରିବା। ମୂଳାଟା ସିଝିଗଲାଣି, ଶାଗ ସାଙ୍ଗରେ ମିଶିଗଲାଣି। ଗ୍ୟାସ୍ ଅଫ୍ କରିଦେବା। ମୂଳା ଶାଗକୁ ଏଇଭଳିଆ କରିକି ଖାଆନ୍ତୁ, କେତେ ଟେଷ୍ଟି ଲାଗେ ବନେଇଲେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.